ବାଉନ ବାଉନ, ଏ ବାଉନ, ହୁଁ, ଝୁଇ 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 ଝୁଇ। ଏ ଖାଲି କୋଳକୁ ତ ଆସିବ ଆଉ। ଶୋ ଶୋ ଶୋ। ସୋଫିଆ ଆସେ। ହୁମ ହବ ବା।
ବାଲି ନହେଲେ କେମିତି ହବ? ବାଇକ ଯୁଆଡେ ଯାଇଛି ସେପଟୁ ବାଲି ନହେଲେ କୋଉଠୁ ଧରିକି ପଳେଇ ଆସୁ।
ହୁମ ହବନି କି ଆମର? ତ
ବାଲି ବାଲି କହ ଟିକେ ନେଇକି ପଳେଇ ଆସୁ। ମଣିନାରାୟଣ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ। ସତ୍ୟନାରାୟଣ ପଞ୍ଚଦାଭ୍ୟ ଧୂପं ସ୍ୱାଦୁପାଥ୍ୟମାତୁନ ଦୀପं ସ୍ୱାଦିପାଥ୍ୟମାତୁନ ସଦା ପୂର୍ବସ୍ୟ ଗଙ୍ଗଣମୁଦେନ ବିଦं ସନ୍ମାତୁନ ସଦା। ନମଃ ଶିବାୟ ମହାରୁଦ୍ରାୟ ନମଃ ସନ୍ମାତୁନ ସଦା। ନମଃ ଭ୍ରୁବସ୍ୱାହಂ ଅମ୍ବିକା ଦେବ୍ୟై ନମଃ ମାତୁନ ସଦା। ସୂର୍ଯ୍ୟନାରାୟଣ ନମଃ ସଦା। ପୂର୍ବସ୍ୟ କୃଷ୍ଣାଗୋବିନ୍ଦ ନମో ବାସୁଦେବାୟ ମୁଦ ନମଃ ସ୍ୱାହା। ପ୍ରାଣ ଉଦାନ ସମାନାୟ ସ୍ୱାହା। କ୍ରମକ ନମଃ ପ୍ରମୁଖନ୍ତାଚମସୁଧାଭିଘ୍ନମସ୍ତୁ। ପୂର୍ବସ୍ୱ ଈକ୍ଷଣବିଘ୍ନସର୍ବତାଡ଼ନବଗୁଣ୍ଠନ येन ମୁଦ୍ରା ମହାମୁଦ୍ରା ଦ୍ରବ୍ୟ ଶୁଦ୍ଧି ପଞ୍ଚ ଜ୍ଞାନାୟ ନମଃ ବଲାୟ ନମଃ ଲକ୍ଷ୍ମୀଦେବ୍ୟై ନମୋ ନମଃ। ଅଗ୍ନିପଞ୍ଚାଗ୍ରମନ୍ତ୍ରସ୍ୟ ପୁରୁଷଗୁରୁପାକ୍ଷେ ଶ୍ରୀକୃଷ୍ଣସୁନ୍ଦଃ ଅମ୍ବିଜମସିଦଚିତ୍ର ବର୍ଧନମାଗ୍ନି ଅଗ୍ନେତାଭ୍ୟ ସୁସ୍ୱାଗତଃ ବର୍ଧନମାଗ୍ନିଦଭ୍ୟୃତ୍वा ସନ୍ନମଃ। ମୃତପାଦାସनं ମୃତପାଦ୍ୟକ ନମଃ। ମୃତର୍ଘ୍ୟं ସ୍ୱାହା। ସ୍ୱାହା। କର୍ପୂର ଟିକେ ଦେଲ, କର୍ପୂର କର୍ପୂର ଟିକେ ଦିଅ, ହାତରେ କର୍ପୂର ଗୁଣ୍ଡ କରିକି ଦିଅ। ଗୁଣ୍ଡ କଲ। ଏଇ ଅଗ୍ନିଟା ମୁଁ ଯୋଉଠି ଦେଖିଦେବି। ଏଇଠି ଦିଅ ଦିଅ ଦିଅ, ଶୀଘ୍ର ଦିଅ ଦିଅ। ଅଗ୍ନିମଞ୍ଚାର ମନ୍ତ୍ର କୌଶବରୀ ପାଖରେ ଶ୍ରୀକୃଷ୍ଣ ଅମ୍ବିକା ଜଗତ୍ର ଭୂତ ବର୍ତ୍ତନମାଗ୍ରଣେଭ୍ୟ ନମୋ ନମଃ। ସୁସ୍ୱାଗତଃ ତ୍ରାଗଚ୍ଛ ତ୍ରାଦିଶं ଭଗବାନ ଗୁରୁः ହୃତାସନ୍ନମଃ ହୃତପାଦାସନମଃ ହୃତପାଦ୍ୟକ ନମଃ ହୃତାର୍ଘଂସାର୍ଘାସ୍ୟମାତୁଂସ୍ୱାହା। ଓಂ ଭୂର୍ଭୁବସ୍ୱ ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ରୁଦ୍ରାୟ ନମୋ ନମଃ। ଉଗ୍ରବୀର ମହାବିଷ୍ଣୁಂ ଜୟନ୍तं ସର୍ବତୋମୁଖାନୁଷ୍ୟାମି ଭଦ୍ରं ଦୁର୍ମାମम् अपसर्वो देव सर्वता सरस्व अपन सर्वे पूजा कर्म करोम्यहम् ଅବିଘ୍ନମସ୍ତୁ। ଭୂର୍ଭୁବସ୍ୱଃ। ସାକଲିରେ ଘିଅ ଟିକେ ମିଶେଇକି ପକେଇବ ତ। ସାକଲିଟା ମିଶା ହଁ, ଏକାଠି ମିଶେଇକି ମଝିରେ ରଖ, ପକେଇବ।
ଚକଟି ଦେବି।
ଓମ୍ ଭୂ ସ୍ୱାହା ଇଦಂ ଭୂ ଅଗ୍ନାୟେ, ଭୂ ସ୍ୱାହା ଇଦಂ ଅଗ୍ନାୟେ। ଓମ୍ ଭବାହ ସ୍ୱାହା ଇଦಂ ବାୟବ୍ୟେ। ଓମ୍ ସ୍ୱାହା ସ୍ୱାହା ଇଦಂ ସୂର୍ଯ୍ୟାୟ। ଓମ୍ ଭୂର୍ଭୁବ ସ୍ୱ ସ୍ୱାହା ଇଦಂ ଅଗ୍ନିବାୟୁ ସୂର୍ଯ୍ୟଭ୍ୟः। ଗଣପତये ସ୍ୱାହା ଇଦಂ ଗଣପତये। ବಂ ବରୁଣାୟ ସ୍ୱାହା ଇଦಂ ବରୁଣ। ଉଖୁଡ଼ା ଘରେ ଥିଲା କି? ଝୁଣାଟା ଆସିଥିଲା ନା? ଝୁଣାଟା କାଇଁ?
ଝୁଣାଟା
ଏଇ ଭାଇ, ବାଁ ହାତ କତିରେ।
ଆରତି କର୍ପୂର ଟିକେ ଆରତି କରିବା ରଖିଦିଅ। ଅଛି ଆରତି। ସତ୍ୟନାରାୟଣ କବିତାର୍ଥେ ବୋଲାନନ୍ଦ ଏକବାର ହରି ହରି। ଓಂ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନିଦଜନ ତସ୍ମୈ ଶ୍ରୀଗୁରବେ ନମୋ ନମଃ। ସତ୍ୟନାରାୟଣ କବିତାର୍ଥେ ବୋଲାନନ୍ଦ ଏକବାର ହରି ହରି ବୋଲ। ରୋ ତୁମ୍ଭେ ଜଗତରେ ଆତ୍ମା ରୂପେ ରହି କ୍ଷଣ କରଇ ଦୟା କର ଭାବଗ୍ରାହୀ ଉମାପତି ତୁମ୍ଭ ନାମ ସଦାକାଳେ ଜପି ଉର୍ଦ୍ଧ୍ୱ ଲୋକ ଯାଏ ଯାଇଅଛି ବ୍ୟାପୀ। ଏଇ ତୁମେ ଜଗତରେ ଆତ୍ମା ରୂପେ ରହି କ୍ଷଣ କର ଦୟା କର ଭାବଗ୍ରାହୀ ଉମାପତି ତୁମ୍ଭ ନାମ। ସତ୍ୟ କଥା ବୋଲି।
ରାଜା ବିକ୍ରୟାଦେଶରେ ସଂଖ୍ୟା କି କରି କହିବ ବନ୍ଦୀ ଦୁଃଖ ବୋଲି ସମାସ ଯହୁଁ ସପ୍ତମାସ ହେଲା ଏକ ଭାଷ ଦ୍ରବ୍ୟ ଗୋପନରେ ଆସିବ କାଶିଲା ହକାରୀ କହିବା କିସ ଗର୍ଭର ବେଦନା ହନ୍ତସନ୍ତ ହେବା କଥା କର୍ମେ ଅଛି ସିନା ବୁଦ୍ଧିନର କଷ୍ଟ ମିଟେ ତନକା। ଓಂ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମଣି ନାରାୟଣ ରୁଦ୍ରାମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ପଞ୍ଚଦାଭ୍ୟୋ ନମୋ ନମଃ। କର୍ପୂରାରତିକं ସମର୍ପୟାମି। ରଖନ୍ତୁ ତଳେ। ଜଳେନ ଶୀତଳୀକରଣ ପୁଷ୍ପେନ ଅଭିମନ୍ତ୍ରं କରୋମି। ଆରୋଗ୍ୟାର୍ଥେ ଆତ୍ମନିବେଦନ କରୋମି। ଆରତିଟା ନିଜେ ନେଇଯାଆନ୍ତୁ, ଘରକୁ ନେଇଯାଆନ୍ତୁ, ଘରକୁ ନେଇଯାଆନ୍ତୁ। ହଁ, ସଞ୍ଚାଟା ଧରିବେନି ତାପରେ ଏଇଟା ନେଇଯାଆନ୍ତୁ।
ମୁଁ ନେଇଯାଉଛି।
ଲିଭିଯିବ, ନେଇଯା, ନେଇଯା, ନେଇଯା।
ମାମୁଁ କାଇଁ ନା? ନିଅ, ନିଅ, ନିଅ। ନିଅ ମାମୁଁ।
ଜୋର ବର୍ଷା ହେଲା।
ହେଲା ହେଲା, ଶୀତ କଲାଣି ତାକୁ। ସରିଲାଣି ବା।
ସମାଗାର ଦିବସ ଶୁକ୍ରବାର କି ରାହବ କେତୁରେ କେତୁରେ ଅଛନ୍ତି ମମାୟୁ ବଳ ଉତ୍ତମ ଇନ୍ଦ୍ରାଗ୍ନି ଯମନ ନୃତ୍ୟ ବର୍ଣ୍ଣନ ଧନିପାହା। ଏଠି ବସି ପଡ଼ ସବୁ। ଇନ୍ଦ୍ରାଗ୍ନି ଯମନ ନୃତ୍ୟ ବର୍ଣ୍ଣନ ଧନିପାହା ଶଙ୍କର ପଦମିଶ ନନ୍ତମା ପାଦ ସର୍ବଦା ସ୍ଥାନେଶ୍ୱରୀ ନମସ୍ତୁ। ରୂପ ସତ୍ୟ ପଦାୟିନୀ ସ୍ଥାନ କାମ ପଦେବୀ ସଦା ମଙ୍ଗଳକାରିଣୀ ମଣିଦ୍ୱାମିସ୍ତଭ୍ୟ ନମୋ ନମଃ। ଏଟା କ'ଣ? ହୋମ କାଠି।
ଭୋକ ଲାଗିଲାଣି।
ପଶ୍ୟ ପଶ୍ୟ ତ୍ରାୟୁଷମ ଯମଦଗ୍ନି ତ୍ରାୟୁଷମ ଯଦିବାନା ତ୍ରାୟୁଷମ ତନ୍ମସ୍ତୁ ତ୍ରାୟୁଷମ। ପଶ୍ୟ ପଶ୍ୟ ତ୍ରାୟୁଷମ ଯମଦଗ୍ନି ତ୍ରାୟୁଷମ ଯଦିବାନା ତ୍ରାୟୁଷମ। ଆରେ ପଶ୍ୟ ପଶ୍ୟ ତ୍ରାୟୁଷମ ଯମଦଗ୍ନି ତ୍ରାୟୁଷମ ଯଦିବାନା ତ୍ରାୟୁଷମ ତନ୍ମସ୍ତୁ।
ମୁଁ ଯିବି।
ଦୀର୍ଘାୟତ୍ରାୟ ବଲ୍ଲାୟ ତସ୍ୟ ନମସ୍ତୁ। ସୁନ୍ଦର ପ୍ରାଧନେ ସୁଗୁଣା ସବାତ ପ୍ରମେୟ ଅତ୍ୟନ୍ତ ସ୍ୱସ୍ତି। ଆରେ ବସି ପଡ଼, ତାକୁ ବସି ପଡ଼।
ବସ, ବସ, ବସ।
ବ।
ଏ ପାଖକୁ ପୂର୍ବ ଆଡ଼େ ମୁହଁ କର। ଯୋଉଠି ନାଁ ବସି। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟ ଅରିଷ୍ଟନେମିः, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଶ୍ରୀଶ୍ଚ ଲକ୍ଷ୍ମୀ ସବଚନା ଭବନାତ୍ରେ ପାର୍ଶ୍ୱ ଦିବମସିनं यातमिशन ईशानं वैशाण सर्वलोकमस्यां नीलाचल निवासाय नित्याय परमात्मने ବଳଭଦ୍ର ସୁଭଦ୍ରାଭ୍ୟଞ୍ଜନ ଚତୁର୍ଦ୍ଧାମୂର୍ତ୍ତये ତମବଚା ସର୍ବେ ସନ୍ତିରସ୍ତୁ। କାଲି ଟିକେ ଦେଖ। ଶ୍ରୀଶ୍ଚଦେ ଲକ୍ଷ୍ମୀ ସବତନା ଭରାତ୍ରେ ପାର୍ଶ୍ୱ ବ୍ୟାତମ ଈଶାନ ଈଶାନ ଈଶାଣ ସର୍ବଲୋକମୈଶାଣः ଐଶ୍ୱଲକ୍ଷଣୀ ସୌଭାଗ୍ୟ ଧନ ଧାନ୍ୟାଦି ଚତୁର୍वर्ଗ ଫଳପ୍ରାପ୍ତିରସ୍ତୁ। କାୟେନ ବାଚା ମନସିନ୍ଦ୍ରିୟୈ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାत् କରୋମି ଯ ସକଳମ ଶ୍ରୀମନ୍ନାରାୟଣ ଇତି ସମ ସତ୍ୟନାରାୟଣ ବିଦ୍ୟାର୍ଥୀ ବୋଲାନନ୍ଦେ ଏକବାର ହରି ହରି। ଆୟୁ ଆରୋଗ୍ୟ ଧନ ଅବିଘ୍ନମସ୍ତୁ। ପୂଜା ସନ୍ତୁଷ୍ଟ ବରଦ ଭବ। ଦଶଗତ ପୂଜା ପଶ୍ୟନ୍ତି ପ୍ରୟାସତ। ଅବିଘ୍ନମସ୍ତୁ, ଅବିଘ୍ନମସ୍ତୁ। ଆଳତି ଟିକେ ତାକୁ ନିଅ, ସେକି ଦିଅ। ସୁତାନିତः ମନୁଷ୍ୟମଦ ପ୍ରସାଦନ ଭବିଷ୍ୟତି ସଂଶୟ। ଅବିଘ୍ନମସ୍ତୁ। ପୂଜାं ସନ୍ତୁଷ୍ଟ ବରଦ ଭବଃ। ଓମ୍ ପଶ୍ୟ ପଶ୍ୟ ତ୍ରାବିଷମ ଯମଦଗ୍ନି ତ୍ରାୟସୁନିବାନାତ୍ରହିନମସ୍ତୁ ଧ୍ୟାୟତ୍ରାୟ ସନ୍ତୁଷ୍ଟୁ ଅଷ୍ଟୋତ୍ତର ସମସ୍ତ ଜୀବିତା ଧନାତ୍ମକ ଫଳପ୍ରାପ୍ତିରସ୍ତୁ। କ୍ରିୟାକର୍ତ୍ତା ମଙ୍ଗଳସ୍ତୁ। ତଳେ ମୁଣ୍ଡ ଲଗେଇ ମୁଣ୍ଡିଆ ମାର।
ଗଡ଼େଇ ଦେ, ଗଡ଼େଇ ଦେ।
ଓମ୍ ଅବିଘ୍ନମସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ସ୍ୱସ୍ତି ନ ଇନ୍ଦ୍ର ବୃହସ୍ରବା, ସ୍ୱସ୍ତି ନ ପୋଖା ବିଶ୍ୱବେଦାः, ସ୍ୱସ୍ତି ନସ୍ତାରିକାର୍ଷଣ, ସ୍ୱସ୍ତି ନ ବୃହସ୍ପତି। ପୂର୍ବସ୍ୱ କଣ ଗୋତ୍ର ହେଲା? ନାଗସ୍ୟ ଗୋତ୍ର। ଦୀପକ ରଞ୍ଜନ ଦେବ ଧର୍ମପତ୍ନୀ ସୁନିତା ଦେବୀ ତସ୍ୟ ଜାତ କୁମାରସ୍ୟ ସଭ୍ରାୟ ଶାନ୍ତିରସ୍ତ ବିଦ୍ୟାବାନ ଗୁଣବାନ ଯଶସ୍ୟ ଦୀର୍ଘାୟ ଅଷ୍ଟୋତ୍ତର ସଂସାର ବିଦ୍ୟାଧନ ଲକ୍ଷ୍ମୀ ନମସ୍ତେ ବିଦ୍ୟାବାନ ଗୁଣବାନ ଯଶସ୍ୟ ଦୀର୍ଘାୟ ଅଷ୍ଟୋତ୍ତର।
ଆମର ଏବେ ସବୁ କାମ ସରିଗଲା, ଏକୋଇଶିଆ କାମ ସରିଗଲା ପୁରା। ବାସନ ଗାଡ଼ି ଅଛି। ମା କହିଲା ଏବେ ଆଉ କିଛି କରନି, ଶୋଇବ ଯାଅ, ଶୋଇପଡ଼ା, କାଲିକି ଯାଇକି ବାସନ ମାଜିବ। ସେଥିପାଇଁ କୁନୁର ପୁରା ଛୁଟି ନା, କୁନୁର ଛୁଟି। ଆମ ବାଉନ ମୋର ଶୋଇଛି ଏଇଠି। ସେ ଟୋଟାଲ ଉଠୁନି। ସେ ସେତିକିବେଳେ ଯା କାନ୍ଦିଲା, ଏବେ ଆଉ ଟୋଟାଲ କାନ୍ଦିବା ନାହିଁ। ତାର ଆରାମସେ ତାର ଶୋଇଛି। ହଁ ବା, ନିଦ ହେଇଯାଇଥିବ, ଶୋଇବା କ'ଣ କାନ୍ଦିବ। ମୋ ଗୁଣ୍ଠିଲିଟା ତାର ଶୋଇଛି। ଆଉ ଜଣେ ଦୁଷ୍ଟ ତା ନନା ପାଖରେ ଅଛି, ସେ ତାର ଖୁସୁ ଖୁସୁ ମାନେ ମୋବାଇଲ ଦେଖୁଛି। ଆଉ ସମସ୍ତେ ଶୋଇସାରିଲେଣି। ମା ଶୋଇଲା ନା ତୋର? ମୋ ମା ତାର ପୁରା ଖାଇଲା ପିଇଲା, ତାର ଖୁସି। ସେ ନାତି ଟୋକା ହେଇଛି ବୋଲି। ଛାଡ଼, ଗୋଡ଼ ଛାଡ଼ନି। ନାତି ଟୋକା ହେଇଛି ତାର, ଏଇନା କ'ଣ ଯାଉଛି ନା ଲୋ ମା? ଆଁ?
ମୋର କ'ଣ ଯାଉଛି?
ତୋର କ'ଣ ଯାଉଛି ନା, ଧୁମ୍ ଖାଇବୁ ଆଉ କ'ଣ ତା ଧରିକି ବସିବୁ।
ହଁ, ଧୁମ୍ ଖାଇବି, ଧୁମ୍ ବସିବି।
ତାକୁ ଧରିକି ବସିବୁ।
ଓହୋ, ଧରିକି ବସିବି। ଆଉ ମୋ ନାତି ଗେଲେ ଗେଲ କରିବି।
ଆଉ ମା, ତୋ ନାତି ଟୋକା ନାଁ କ'ଣ ଦେଇଛୁ?
ରୁପୁନ।
ରୁପୁଲ ନା ରୁପୁନ?
ମୋ ରୁପୁନ, ରୁପୁନ।
ରୁପୁନ। କୁନୁ, ତୋ ପୁଅ ନା କ'ଣ ଲୋ? କ'ଣ ଦେଇଛୁ ତୋ ପୁଅ ନା? ବାବା।
ତମେ କଣ ଦେଇଛ?
ମୋର ସମସ୍ତେ ମୁଁ କରିଦେଇଛି 52। ମୋର 52, 53, 55, 58 ମୋର।
ବାଉନ ଦେଇଥା, ଦେଇଥାନ୍ତ 53।
ନା, 52 ଦିଆହେଇଛି। ତା ନାଁ ଦିଆହେଲା, ସାର୍ଟିଫିକେଟ୍ ନାଁଟା ହେଉଛି ଶ୍ରେୟାଂଶ ଦେବ ରହିଛି, ଆଉ ସୋସାଇଟି ନାଁଟା ରହିଛି ଗୁଗୁଲ, ଆଉ ମୁଁ ତାକୁ ଡାକୁଛି ବାଉନ, ଆଉ ମା ଡାକୁଛି ତାର ରୁପୁଲ, ତା ବାବା ଆମା ଡାକୁଛନ୍ତି ବାବା, ଆଉ କିଏ କିଏ ଯାହା ଦେବା କଥା ସେ ଦେବେ। ଆଉ ତା ପିଇସା ଡାକୁଛନ୍ତି କ'ଣ ଗୁଗୁଲ। ଗୁଗୁଲ ଆମେ ଗୁଗୁଲଟା ଦେବାର କାରଣ ହେଉଛି ଡୁଡୁଲ, ମାନେ ମୋ ପୁଅ ନା ଡୁଡୁଲ, ପୁଅ ନା ଗୁଗୁଲ ରହିଲା, ଆଉ ସେଥିପାଇଁ। ଆଉ ମା, ଏଇ ଝରକା ଦିଆହବନି କି? ଆଁ, ମୁଁ ରୋଷେଇ ଘର ଝରକା ଦିଆହବନି କି? ଆଉ ଦେଇଦେ। ସବୁ କାମ ସାରି ସାରିଲା, ରୋଷେଇ କାମ ସାରି ସାରିଲା ପରେ ତାପରେ ବାସନ କୁସନ ଗାଡ଼ି ଅଛି, ମାଜା ମୁଜା ବି କରିବୁନି, ଯାହା ପଡ଼ିଛି ପଡ଼ିଥାଉ। ଆସି ଗୋଟେ ରାତି ହେଇଗଲାଣି। କାମ ସାରିକି ଖାଇ ପିଇକି ରୋଷେଇ ନଥିଲା। ମୋତେ ମୋ ମା ଅପେକ୍ଷା କରିଥିଲା, କ'ଣ ମୁଁ ଆସିଲେ ରୋଷେଇ କରିବି। ରୋଷେଇ କ'ଣ ହେଇଥିଲା? ପୁରୀ ଆଉ ବୁଟ ଆଳୁ ତରକାରୀ, ମିଠା, କ୍ଷୀରି ହେଇଥିଲା, ସେତିକି ହେଇଥିଲା, ଖାଇ ଦେଇଥିଲୁ। କାଲି ତାପରେ ଦେଖିବା କାଲି କ'ଣ ହେବ। ଆମ ପୁତ୍ରମଣି ଶୋଇଛନ୍ତି, ସେ ତାର ଶୋଇଛି ତ। ଆଉ ସୋଫିର ଏଇଠି ଭଲ, ମୋ ସୋଫିର ଏଠି ବିନ୍ଦାସ। ସୋଫି, ସୋଫି ଲୋ, ଏଇଟା କିଏ କିଲୋ? ସୋଫି, ଛୋଟ ଭାଇ କାଇଁ? ଛୋଟ ଭାଇ କାଇଁ? ସତରେ ଯେଉଁମାନେ ମାନେ କହୁଛନ୍ତି ଯେଉଁ କୁକୁରମାନଙ୍କୁ ରଖନି କିମ୍ବା କୁକୁରମାନଙ୍କର ସବୁ ଚୂଳ ସବୁ ପଡ଼ିବ ଉପୁଡ଼ିକି, ମୁଁ ସତ କହିଗଲେ କୁକୁରମାନେ ରଖିଲେ ବହୁତ ଫାଇଦା। ଆମର ଯେତେବେଳେ ପୁଅ ଯେତେବେଳେ କାନ୍ଦିବ, ଆମ ସୋଫି କାନ୍ଦିବ, ଜଣେଇବ କାନ୍ଦୁଛି ସେ ବୋଲି। ଆଉ ତା ପାଖକୁ ଯିବ, ଯଦି ସେ ଯେଉଁ ଚାଟିବା ଶୁଙ୍ଘିବା ତା ସେସବୁ ନାହିଁ। ସେ ଦେଖିବ, ତା ପାଖରେ ଶୋଇବ। ଆଉ ଏମାନେ ବି କିଛି କୁହନ୍ତିନି। ଏତିକି ଅଛି, ମୋ ମା ନନା ହଉ ଭାଉଜ ହଉ କିଛି କୁହନ୍ତିନି। ସେ ତାର ବିନ୍ଦାସ, ସେ ଯେମିତି ଛୁଆଟେ ସେମିତି ରହିଛି, ଇଏ ବି ସେମିତି ଏଠି ସେମିତି ରହିଛି, ଶୋଇଛି ଏଇଠି। ହଁ, ଯଦି ସୋଫି ଯଦି ନ ଖାଇବ, ତାହେଲେ ମୋ ନନା ଖାଇବନି କି କୁନୁ ଖାଇବନି କି ମା ଖାଇବନି। ସେ ଯାହା ହେଲେ ବି ସେ ଧର କେଉଁଦିନ ବାର ଏମିତି ସଂକ୍ରାନ୍ତି ଅମାବାସ୍ୟା ହଉ କିମ୍ବା କୌଣସି ବାରରେ ଧର ନନଭେଜ୍ ହେଇନଥିବ, ସେ ଖାଇବନି ଟୋଟାଲି। ନ ଖାଇଲା ମାନେ ଏମାନେ ଖାଇବେନି। ଆଉ କେଉଁଦିନ ଏମିତି ଧର ଖରାଦିନ ନା, ପେଟ ଗରମ ହେଇଯାଇଥିବ କି କ'ଣ, ସେ ଖାଇବନି ଯଦି ଏମାନଙ୍କର ମୁଣ୍ଡ କାମ କରେ, କାହିଁ ସେ ଖାଇଲାନି। ନନା କେଉଁଠି ଦହି ଆଣେ, ତ ତା ପାଇଁ ଚିକେନ୍ ଆଣେ, ତା ପାଇଁ କେଉଁଠି ମଟନ୍, ଏଇ ଯେଉଁ ତାର ଯେଉଁ ଲେଗ୍ ପିସ୍ ସବୁ ବାହାରେ, ସେ ଲେଗ୍ ପିସ୍ ସୁପ୍ ଆଣିବ, ସେ ଏଇସବୁ କାମ ସେ କରିବ। ଅବଶ୍ୟ ଏଇଠି ଟିକେ ମାନେ କ'ଣ କରିବ, ବହୁତ ଖେଳୁଛି, ବହୁତ ଏତେ ଜୋର ଖେଳୁଛି। ମାନେ ସେଠି ମୋ ପାଖରେ ଥିଲେ ଏତେ ଖେଳୁନଥିଲା, କିନ୍ତୁ ଏଠି ଧାଁ ଦୌଡ଼ ଅଧିକ କରୁଛି। ଆଉ ତାର କିନ୍ତୁ ଏଇଠି ଭଲ। ଆଉ ପୁଅ ପାଖରେ ତାର ସବୁ ସେ ସବୁ ଯେଉଁ କୁହନ୍ତି ଛୋଟ ଛୁଆକୁ ଆଟାକ୍ କରିବା, ତ ସେସବୁ ନାହିଁ, ସେ ଭଲ। ଏଇ ଯେଉଁ ପୁଅ ତାର ସେଠି ଶୋଇଛି, ପୁଅ ତାର ସେଠି ଶୋଇଛି, ଇଏ ତାର ଏଠି ଶୋଇଛି। ଯିବ ମା ଯେଉଁଠି ଶୋଇଥିବ ମା ପାଖରେ ଯାଇକି ଶୋଇବ, ନଚେତ ଏଇ ଡାଇନିଂ ହଲ୍ରେ ଶୋଇବ, ନହେଲେ ନନା ପାଖରେ ଯାଇକି ଶୋଇବ। ସେ ଯାହାହେଲେ ସମସ୍ତ ଯାହା ହେଲେ ଜଣଙ୍କ ପାଖରେ ଶୋଇବ। ସେ ଏକଲା କେତେବେଳେ ଶୋଇବନି। ଯେମିତି ସେଠି ଯାଇ ଟିକେ ସେ ସେଇ ଯେଉଁ ଗୁମ୍ଫା ଭିତରେ ପଶୁଥିଲା, ଏଠି କିନ୍ତୁ ସେମିତି ନାହିଁ। ତାକୁ ଯେଉଁ ଏଠି ସମସ୍ତେ ଭଲ ପାଉଛନ୍ତି, ଏତିକି ମୋତେ ଭଲ ଲାଗୁଛି, ଏଠି ସମସ୍ତେ ତାକୁ ଭଲ ପାଉଛନ୍ତି। କିନ୍ତୁ ମୁଁ ବି ତାକୁ ନେଇଯିବି ବୋଲି ଭାବୁଛି, ତ ଛାଡ଼ି ରହି ହେଉନି। ଶୋଇଥା, ମୁଁ ଏବେ ରଖୁଛି, ରହୁଛି, କାହିଁକିନା ରାତି ହେଇଗଲାଣି। କାଲି ସକାଳେ ଉଠିକି କୁଆଡ଼େ ଯିବା ଦେଖିବା। ଆମେ ଲେଟ୍ କରିକି ଆସିଲାଠୁ ଯାଇ କାମ ସବୁ ହେଲା। ଏବେ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।